ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ରାଶିଫଳ। ଆଜି ହେଉଛି ଚୈତ୍ର ମାସର 7 ଦିନ, ମାର୍ଚ୍ଚ ମାସର 21 ତାରିଖ, ମଙ୍ଗଳବାର। ଆଜି କୃଷ୍ଣ ପକ୍ଷ ଅମାବାସ୍ୟା ତିଥି, ପୂର୍ବ ଭାଦ୍ରା ନକ୍ଷତ୍ର। ଆଜିର ନିଷିଦ୍ଧ ଖାଦ୍ୟ ଆମିଷ। ଆଜି ଆମିଷ ଖାଇଲେ ଶରୀର ଅସୁସ୍ଥ ରହିଥାଏ। ଆସନ୍ତୁ ଜାଣିବା 12ଟି ରାଶିର ରାଶିଫଳ। ପ୍ରଥମେ ଜାଣିବା ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜି ଆଦର ସମ୍ମାନ ପାଇବାର ଯୋଗ ଅଛି। ଆଜି ଆପଣ ବିଭିନ୍ନ ଦିଗରୁ ଆଦର ସମ୍ମାନ ପାଇପାରନ୍ତି। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷ ମାନେ ଆଜି କଠିନ ପରିଶ୍ରମ କରିବେ। ଆଜି ଆପଣଙ୍କର ପରିଶ୍ରମ ଯୋଗ ରହିଛି। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜି ଘାତଚନ୍ଦ୍ର ଯୋଗ ଭୋଗ ହେବ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜି ଦେହ ପୀଡ଼ାର ଯୋଗ ରହିଛି। ଆଜି ଆପଣ ସାବଧାନତା ଅବଲମ୍ବନ କରନ୍ତୁ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷ ମାନେ ଆଜି ଉତ୍ସାହିତ ହେବେ। ଆଜି ବିଭିନ୍ନ ଦିଗରୁ ଆପଣଙ୍କୁ ଶୁଭ ଖବର ମିଳିବ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜି ସୁଖ ହାନିର ଯୋଗ ରହିଛି। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଆଜି ଦିନଟି ଗର୍ବ ଭାବରେ କଟିବ ଏବଂ ଆଜି ଆପଣଙ୍କ ମନ ଭିତରେ ଅହଂଭାବ ଦେଖାଦେବ। ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜି ଦ୍ରବ୍ୟ ନଷ୍ଟର ଯୋଗ ରହିଛି। ଆଜି ଆପଣ ସାବଧାନତା ଅବଲମ୍ବନ କରନ୍ତୁ। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜି ପରିଶ୍ରମର ଯୋଗ ରହିଛି। ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜି ଉଦ୍ବେଗ ହେବାର ଯୋଗ ରହିଛି। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷ ମାନେ ଆଜି ଦିନଟିକୁ ସୁଖ ସନ୍ତୋଷ ଭାବରେ ବିତେଇବେ। ରାଶିଚକ୍ରର ଶେଷ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଆଜି ଦିନଟି ଗତିରୋଧ ଦେଖାଦେବ। ଆଜି ଆପଣ ଯେକୌଣସି କାମ କରିବାକୁ ଯିବେ, ସେଥିରେ ବାଧା ଉପୁଜିପାରେ। ତେଣୁ ସାବଧାନତା ଅବଲମ୍ବନ କରନ୍ତୁ, ଦେଖି ଚାହିଁ ନିଜର ପଦକ୍ଷେପ ନିଅନ୍ତୁ। ଇଏ ଥିଲା 12ଟି ରାଶିର ରାଶିଫଳ। ଅଧିକ ଜାଣିବା ପାଇଁ ଏବଂ ପ୍ରତ୍ୟେକ ଦିନ ସଂକ୍ଷେପରେ ରାଶିଫଳ ଦେଖିବା ପାଇଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଜି ପାଇଁ ଏତିକି ରହୁଛି। ନମସ୍କାର।